ମେଷ ରାଶି, King of Wands, Eight of Cups, the King of Swords। ଆଜି ଆପଣ କିଙ୍ଗ ଅଛନ୍ତି, ଅର୍ଥାତ୍ ଆପଣ ଆଜି ଲାଇମଲାଇଟ୍ ରହିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ତ ବହୁତ ବଢ଼ିଆ ଭାବରେ କରିବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କିଛି ଭାଗ୍ୟର ମଧ୍ୟ ଆଜି କିଛି ଚେଞ୍ଜ ବି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ଜାଣିକି ମଧ୍ୟ ରିଲାକ୍ସ ରହିବେ। ଆପଣଙ୍କୁ ମଥାରେ ଆଜି କାହାର ହାତ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ତିଲକ ରୂପରେ ଲଗାନ୍ତୁ। ବୃଷ ରାଶି, Ace of Wands, Ace of Pentacles reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ବାଡ଼େ ହେଇଯିବା କିଛି ପସିବିଲିଟି ଅଛି, କିଛି ଚେଞ୍ଜ ହେବ। ପୂଜା ପାଠ ମନ୍ତ୍ର ତନ୍ତ୍ର ଉପରେ ତ ଆଗ୍ରହ ଆସିବ, ଏଇଟା ବି ରଖନ୍ତୁ। ଆଜି କିଛି ଜାଣିବେ, କୌଣସି ରିସର୍ଚ୍ଚ କରିବେ। ଆପଣଙ୍କର କୌଣସି ଲୋକଙ୍କର ଆଜି ଯଦି ହେଲ୍ଥ ବହୁତ ଇସ୍ୟୁ ଅଛି, ଅଧିକ ଖରାପ ହେବାର ପସିବିଲିଟି ଅଛି, ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ନିଜର ପରିବର୍ତ୍ତନ ହେବ, କିଛି ଲସ୍ କରିପାରନ୍ତି, କୌଣସି ବ୍ୟକ୍ତିକୁ ହେଉ ନହେଲେ ପଇସା, ଅବଶ୍ୟ କିଛି ପଇସା ବି ମିଳିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Knight of Cups, Three of Cups, Two of Wands। Celebration କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଯାତ୍ରା ବି କରିବେ, ଫ୍ୟୁଚର ରିଲେଟେଡ଼ କିଛି ସିକ୍ୟୋର୍ଡ଼ ହେଇଯିବେ, କୌଣସି ଗୁଡ୍ ନ୍ୟୁଜ୍ ବି ମିଳିବ। କାମ ତ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆପଣଙ୍କର ପାର୍ଟନର ମଧ୍ୟ ହେଲ୍ପ କରିବେ, ଯାତ୍ରାରୁ କିଛି ଫାଇଦା ବି ପାଇବେ। ଅସୁବିଧା ଭିତରୁ ଆପଣ ବି ନିଜର ସୁବିଧା, ନିଜର ପର୍ସନାଲର ଇଣ୍ଟରେଷ୍ଟ ସବୁ ହାସଲ କରି ନିଅନ୍ତି। ଇମୋସନ୍ ହେଇକି କୁହନ୍ତୁ କିମ୍ବା ଆପଣ ଜୋର ଜବରଦସ୍ତ କହିକି କେମିତି କେଉଁ ବାଟରେ ଆପଣ କାମ ଆଜି କରିନିଅନ୍ତି, ଆଜି ସେଇଭଳି ସିଚୁଏସନ୍ ପୁଣି ରିପିଟ୍ ହେବ। କାମ ଆପଣଙ୍କର ମିଳିଯିବ ଠିକ୍ ଭାବରେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Knight of Swords, Nine of Swords। A card indicate କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡରେ କିଛି କଥା ଆସିବ ଯେଉଁଟାକି ଆପଣଙ୍କୁ ଇମୋସନ୍ କରିପାରେ। ଆପଣ ବି ଛୋଟ ଛୋଟ କଥାରେ ଆଖିରୁ ଲୁହ ଆସିଯାଏ, ଆପଣ ବ୍ୟସ୍ତ ହେଇଯାଆନ୍ତି, ବହୁତ ଇମୋସନ୍ ହେଇଯାଆନ୍ତି। ଆଜି ଟିକେ ନିଜକୁ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ନିଜ ଲୋକ ଆଜି ଶତ୍ରୁ ହେଇଯାଇପାରନ୍ତି, ନିଜର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ବହୁତ ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି ତ ପ୍ରେସର ରହିବ। ଏମିତି ବି ଆପଣ ଆଜି ନିଜକୁ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ସିଂହ ରାଶି, The Magician card, the Fool card, the Hierophant। ଆଜି ଦିନ ଆପଣଙ୍କ ପାଇଁକି କିଛି ସ୍ପେଶାଲ ଅଛି। ଖୁସି ରହିବେ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ଜାଣୁଛନ୍ତି ଏ ବ୍ୟକ୍ତି ମୋର ଶତ୍ରୁ, କିଛି ହାର୍ମ କରିବ, ଷ୍ଟିଲ୍ ତା ସହିତ ଆଜି କନେକ୍ଟ ହେବେ ଆଉ ଲାଭ ବି ପାଇବେ, କାରଣ ଶତ୍ରୁଠାରୁ ଆଜି କିଛି ଲାଭ ମିଳିବାର ଯୋଗ ଅଛି। ଆପଣ ଆଜି ଏଣ୍ଟରଟେନମେଣ୍ଟ ତ ବହୁତ ବଢ଼ିଆ ଭାବରେ ହେବ, ତା ସହିତ ପିଲାମାନଙ୍କୁ ନେଇକି ଖୁସି ହେବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ବଢ଼ିଆ ଏକ୍ଜାମ୍ ହେବ ବା ଆପଣଙ୍କୁ ଆଜି କିଛି ଶିକ୍ଷା ଲାଭ ହେବ। ଆଜି ମ୍ୟୁଜିକ୍ ବି ଶୁଣିବେ, ମନ୍ତ୍ର ବି ଶୁଣିବେ, ପବିତ୍ର ଜାଗାକୁ ଯିବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ, ଆଜି କିଛି ଆଚିଭମେଣ୍ଟ ହେବ ଆପଣଙ୍କ ପାଇଁ। ଆଜି ରିଲେସନ୍ ୱାଇଜ୍ ହେଉ, ନହେଲେ ଆପଣଙ୍କର କ୍ୟାରିୟର ୱାଇଜ୍ ହେଉ କିମ୍ବା ଆପଣଙ୍କର ଏଣ୍ଟରଟେନମେଣ୍ଟ ୱାଇଜ୍ ହେଉ, ଆଜି ଏଇ ଦିଗରେ ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ, ସ୍ପେଶାଲି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, the Hanged Man, King of Pentacles, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ଲିମିଟେସନ୍ ଭିତରେ ରହିକି ଏନ୍ଜୟ କରିବା, ଅନଲିମିଟେଡ଼, ଏଇ ଦିଗରେ ଆପଣ ଆଜି ଫୋକସ୍ କରିବେ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଯେଉଁମାନେ ବୁଦ୍ଧି ବିବେକର କାର୍ଯ୍ୟ କରିଥାନ୍ତି, ଏସବୁ କରିନିଅନ୍ତି। ସେତିକି ସୋର୍ସ ଭିତରେ ତ ବେଷ୍ଟ ଏଫର୍ଟ ଦେବା, ବେଷ୍ଟ ୟୁଜ୍ କରିବା, ବେଷ୍ଟ ଏନ୍ଜୟ କରିବା। ଆଜି ଆପଣଙ୍କୁ ସେତିକି, ଏତିକି ସୋର୍ସ ମୋତେ ଏତିକିରେ କରିବାକୁ ଅଛି, ବାସ୍ ଏତିକି ଭିତରେ ମାଇଣ୍ଡ ସେଟ୍ କରିନିଅନ୍ତୁ, ଆପଣ କିଛି କରିପାରିବେ। ଖାଇବା ପିଇବା, ଆଜି ଘରୋଇ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କିଛି ଇନଷ୍ଟ୍ରୁମେଣ୍ଟକୁ ଆଜି ସଜାଡ଼ିବେ, କିଣାକିଣି କରିପାରନ୍ତି, ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ମା କିମ୍ବା ମଦରଲି ଫିଗରଙ୍କ ସହିତ ଆପଣ ଆଜି ଟିକେ କନେକ୍ଟ ହେବେ, ଆଜି କିଛି ସଫ୍ଟ ହେଇଯିବେ, ପାଷ୍ଟ ମେମୋରି ସହିତ ବି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ରୂପରେ କରିବା ପାଇଁକି, ସ୍ପେଶାଲି କ୍ୟାରିୟର ନୁହେଁ, ଫ୍ୟାମିଲି ଲାଇଫ୍ର ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି ପଶୁମାନଙ୍କୁ, ସ୍ପେଶାଲି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, the Star card, Two of Pentacles, the Five of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି ଲୋନ୍ କିମ୍ବା କିଛି ଶତ୍ରୁ ସହିତ କିଛି ଡିଲ୍ କରିବାକୁ ଅଛି, ଯାହାକୁ ଭଲ ପାଆନ୍ତିନି ତାଙ୍କ ସହିତ ଆଜି କିଛି କାମ କରିବାକୁ ଅଛି। ଏ କାମ ତ କରିବେ, କିନ୍ତୁ ଆପଣଙ୍କର ଫେଭରରେ ହିଁ ରହିବ ସିଚୁଏସନ୍। ହେଲ୍ଥ ଇସ୍ୟୁ ଥିଲା ଯଦି ଆଜି ରିକଭର ହେବ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କାର୍ଯ୍ୟକୁ କିଛି ଆପଣ ହ୍ୟାଣ୍ଡେଲ୍ କରିନେବେ। କିଛି ମ୍ୟାଟର୍ ଆପଣଙ୍କର ଏବେ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଏବେ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ସ୍ପେଶାଲି ଆପଣଙ୍କର ବ୍ରିଦିଂ, ହାର୍ଟ, ପେଟ ଏଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିବ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଏ ସ୍ପେଶାଲି ଏଇ ମାସ ଆପଣ ହେଲ୍ଥର ବହୁତ କେୟାର ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସ୍ୱର ଉତ୍ତୋଳନ କରନ୍ତୁ ନାହିଁ, ସାଇଲେନ୍ସ ରହିକି କାମ କରନ୍ତୁ, ଏଇଟା ହେବ ଆପଣଙ୍କ ପାଇଁକି ବେଟର୍। ଆପଣଙ୍କ କଥାକୁ ଆଜି କେହି ଶୁଣିବେ ନାହିଁ, ଆନ୍ସର୍ ବି ଦେବେ କି ନାହିଁ। ସେଥିପାଇଁ ଯେଉଁଠି ଯାହାର ପ୍ରତିକାର ନାହିଁ, ସହ୍ୟ କରିଯିବା ଉଚିତ। ଆପଣ ଆଜି ସହ୍ୟ କରିବା ବି ଆପଣଙ୍କୁ ବରଦାସ୍ତର ବାହାର, ଆପଣ କାହା କଥାକୁ ସହ୍ୟ କରିପାରନ୍ତିନି ସହଜରେ। ସେଥିପାଇଁକି ହିଁ ଆପଣ ଯେଉଁଟା କାମ କରୁଛନ୍ତି ଡେ ଟୁ ଡେ ଲାଇଫ୍ର, ସେଇ କାମରେ ଆଜି ରୁହନ୍ତୁ, ବିଜି ରୁହନ୍ତୁ। ଆପଣଙ୍କର କୌଣସି ଚାନ୍ସ ଆଜି ହାତରୁ ଯାଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କୁ ନିଦ ବି ଠିକ୍ ଭାବରେ ହେବନି। ଖାଇବା, ଶୋଇବା, ରୁଟିନ୍ ୱାର୍କକୁ ଆଜି ସଜାଡ଼ନ୍ତୁ। ଏତିକି ଯଦି ହେଇଗଲା, ବହୁତ କିଛି ହେଇଗଲା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ। ଧନୁରାଶି, Ace of Cups, Seven of Cups, Seven of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ହେବ, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ ମଧ୍ୟ କରିନେବେ। ଆପଣଙ୍କର ଯାତ୍ରାରୁ କିଛି ଲାଭ ହେବ। ଅଫିସ୍ ମ୍ୟାଟର ଆଜି ବହୁତ ସ୍ମୁଥ୍ ଯିବ। ଯେଉଁମାନେ ଘରେ ରହୁଛନ୍ତି କିମ୍ବା ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଆପଣଙ୍କର କିଛି ରିଲେସନ୍ ଆଗକୁ ବଢ଼ିବ, କୌଣସି ସେଲିବ୍ରେଟ୍ କରିପାରନ୍ତି, ଉପହାର ମିଳିବ, ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। ମକର ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସବୁ ଆବୁରି ବସିଲେ ମଧ୍ୟ କାମ କରିପାରିବେ ନାହିଁ। ଆପଣଙ୍କର ସ୍କିଲ୍ ଥାଉ, ଜାଣିଥାନ୍ତୁ, ଯାହା ବି କରିଥାନ୍ତୁ, ଆଜି କିଛି ବାଧା ଆସିବ। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ଠିକ୍ ଭାବରେ ହେଲ୍ଥର କେୟାର ନିଅନ୍ତୁ। ଖାଇବା ପିଇବା, ଶୋଇବା, ରୁଟିନ୍ ୱାର୍କ ଯଦି ଠିକ୍ ନ ରହିବ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁରେ ଅଛନ୍ତି, ଆପଣ ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କର କିଛି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଟ୍ରିଟମେଣ୍ଟ କିଛି ଯଦି ଚାଲିଛି, ଆପଣଙ୍କର ଆଜି କିଛି ବିଗିଡ଼ି ଯିବାର ପସିବିଲିଟି ଅଛି। ସେଥିପାଇଁକି ଆଜି ଟିକେ ଅଧିକ କେୟାର ନିଅନ୍ତୁ। ରୁଟିନ୍ ୱାର୍କକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଧିକା ଅଛି, କିଛି ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆମେ ଜାଣିବାଟାରେ ଡେରି ହେଇଥାଏ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Tower card, Nine of Pentacles, the Six of Wands। ଆଜି କିଛି ବହୁତ ବଡ଼ ସିଚୁଏସନ୍କୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ବିପଦ ଅଛି, ବିପଦ ଆପଦରୁ ଆପଣ ବାହାରି ଆସିବେ। ସ୍ମୁଥ୍ ଚାଲିଛି, ଇଏ ଠିକ୍ ହେଇଯିବ। ଏକ ଶୁଭ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆପଣଙ୍କୁ କିଏ ଆଶୀର୍ବାଦ ଦେଇପାରନ୍ତି, କିଏ ସାଇଲେନ୍ସଲି ଆପଣଙ୍କ ପାଇଁକି ପ୍ରେୟାର କରିପାରନ୍ତି, କାରଣ ଆପଣଙ୍କର ଆଜି କିଛି ଶୁଭ କର୍ମର ତ ଫଳ ମିଳିବାକୁ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏକ ମନର କଥା ଆଜି ପୂରଣ ବି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଦ ସନ୍ କାର୍ଡ଼, ଆଜି ସନ୍ ବି ଆପଣଙ୍କ ଗୃହକୁ ଆସୁଛନ୍ତି। The Queen of Swords, the Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କାମକୁ କରିବେ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଏହି ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଯେଉଁମାନେ ପ୍ରିପେୟାର କରୁଛନ୍ତି, ଟ୍ରାଏ କରନ୍ତୁ, ଇଜିଲି ମିଳିଯିବ ଆପଣଙ୍କୁ। ଆପଣଙ୍କର କୌଣସି ମ୍ୟାଟର ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।